ପ୍ରାଣାୟାମର ପ୍ୟାକେଜରେ ଅନୁଲୋମ ବିଲୋମ ପ୍ରାଣାୟାମ ବହୁତ ହି ମହତ୍ୱପୂର୍ଣ୍ଣ ପ୍ରାଣାୟାମ। ନାଡ଼ିର ଶୁଦ୍ଧି ପାଇଁ, ନାଡ଼ିତନ୍ତ୍ରକୁ ଠିକ୍ କରିବା ପାଇଁ, ନାଡ଼ିକୁ ଆମର ଶକ୍ତି ଦିଏ ଅନୁଲୋମ ବିଲୋମ ପ୍ରାଣାୟାମ। ଅଟୋଇମ୍ୟୁନ୍ ଡିଜିଜ୍ ଲାଗି, ଆଉ ଯାହାର ପାରାଲିସିସ୍ର ସମସ୍ୟା ଅଛି ତାହାର ଲାଗି, ଯାହାର ମାଇଗ୍ରେନ୍ ପେନ୍ ଅଛି, ଡିପ୍ରେସନ୍ ଅଛି, ଏପିଲେପ୍ସିର ସମସ୍ୟା ପ୍ରୋବ୍ଲେମ୍ ଅଛି, ହାର୍ଟ ପ୍ରୋବ୍ଲେମ୍ ଅଛି, ଯାହାର ଉଚ୍ଚ ରକ୍ତଚାପ ଅଛି, ଯାହାର ନିମ୍ନ ରକ୍ତଚାପ ଅଛି, ଯାହାକି କ୍ରୋଧ ଆସେ ତାହା ପାଇଁ, ଯାହାକୁ ଷ୍ଟ୍ରେସ୍ ସମସ୍ୟା ବେଶୀ ଅଛି, ତାର ପାଇଁ ବହୁତ ଜରୁରୀ ଅନୁଲୋମ ବିଲୋମ ପ୍ରାଣାୟାମ। ଅନୁଲୋମ ବିଲୋମ ପ୍ରାଣାୟାମ ବିଧି ଅନୁସାରେ କରିବା କଥା। ଅନୁଲୋମ ବିଲୋମ ପ୍ରାଣାୟାମର ବିଧି ଏଇଟା କି ଆପଣ ଡାହାଣ ହାତକୁ ଉଠେଇବେ, ଏମିତି ବାୟୁ ମୁଦ୍ରାରେ ରଖିବେ ହାତ, ଆଉ ବାମ ହାତକୁ ଏମିତି ଯେକୌଣସି ମୁଦ୍ରାରେ, ଯେମିତି ଧ୍ୟାନ ମୁଦ୍ରା, ବାୟୁ ମୁଦ୍ରାରେ ବସିପାରିବେ, ଅପାନ ମୁଦ୍ରାରେ ବସିପାରିବେ, ଅପାନ ବାୟୁ ମୁଦ୍ରାରେ ବି ବସିପାରିବେ। ଆପଣଙ୍କ ରୋଗକୁ ଦେଖିକରି ଆପଣ ମୁଦ୍ରାରେ ବସିବେ, ଧ୍ୟାନ ମୁଦ୍ରାରେ ବି ବସିପାରିବେ। ଆଉ ଡାହାଣ ହାତକୁ ଏମିତି ଉଠେଇ ଏମିତି ବାୟୁ ମୁଦ୍ରା କରିବେ, ବାୟୁ ମୁଦ୍ରା। ଆଉ ଡାହାଣ ସ୍ୱରକୁ ବୃଦ୍ଧାଙ୍ଗୁଳିରେ ବନ୍ଦ କରିବେ, ଡାହାଣ ସ୍ୱରକୁ ବନ୍ଦ କରିବେ, ବାମ ସ୍ୱରରେ ଶ୍ୱାସକୁ ନେବେ, ଲମ୍ବା ଶ୍ୱାସ ନେବେ। ଆଉ ବାମକୁ ବନ୍ଦ କରିକି ଡାହାଣରେ ଛାଡ଼ିବେ, ଫେର ଡାହାଣରେ ଶ୍ୱାସକୁ ନେବେ, ଫେର ଡାହାଣକୁ ବନ୍ଦ କରିକି ବାମରେ ଛାଡ଼ିବେ, ଫେର ବାମରେ ଶ୍ୱାସକୁ ନେବେ, ଫେର ବାମକୁ ବନ୍ଦ କରିକି ଡାହାଣରେ ଛାଡ଼ିବେ। ଯୋଉଥିରେ ଛାଡ଼ୁଛନ୍ତି ସେଥିରେ ପୁଣି ଶ୍ୱାସକୁ ନେବେ, ଫେର ଡାହାଣରେ ଶ୍ୱାସକୁ ନେବେ, ଫେର ଡାହାଣକୁ ବନ୍ଦ କରିକିରି ବାମରେ ହିଁ ଛାଡ଼ିବେ। ଏଇଟା ହେଉଛି ବିଧି କି ଆପଣ ବାମରେ ଶ୍ୱାସ ନେଇକିରି ଆରମ୍ଭ କରିବେ, ବାମରେ ଶ୍ୱାସ ଛାଡ଼ିକିରି ବନ୍ଦ କରିବେ। ଯଦି ଏ ପ୍ରାଣାୟାମ କରୁଛନ୍ତି, ଆପଣଙ୍କ ପାଖରେ ଫୋନ୍ ଅଛି, ଫୋନ୍ ଆସିଗଲା କି ହଠାତ୍ କିଏ ଡାକିଦେଲେ, ତ ସାଙ୍ଗେ ସାଙ୍ଗେ ଆପଣ ଡାହାଣ ସାଇଡ଼୍ରେ ଛାଡ଼ିକିରି ବନ୍ଦ କରିବେ ନାହିଁ, ବାମ ସାଇଡ଼୍ରେ ହିଁ ଶ୍ୱାସକୁ ଛାଡ଼ିକିରି ବନ୍ଦ କରିବେ ଆଉ ବାମ ସ୍ୱରରେ ଶ୍ୱାସ ନେଇକିରି ଆରମ୍ଭ କରିବେ। ଅନୁଲୋମ ବିଲୋମ ପ୍ରାଣାୟାମ କୁଣ୍ଡଳିନୀ ଜାଗରଣ ପାଇଁ ବହୁତ ଜରୁରୀ ପ୍ରାଣାୟାମ। ଯେତେ ବି ନସ ନାଡ଼ି ଅଛେ, ସବୁକୁ ଶୁଦ୍ଧ କରିଦିଏ ଏ ଅନୁଲୋମ ବିଲୋମ ପ୍ରାଣାୟାମ, ଆଉ ଆମକୁ ଶିବତ୍ୱର ଅବସ୍ଥା ତକ ନେଇଯାଏ ଏ ଅନୁଲୋମ ବିଲୋମ ପ୍ରାଣାୟାମ। ଶରୀର, ଇନ୍ଦ୍ରିୟ ଆଉ ମନର ଯେତେ ବି ଦୋଷ ଅଛି, ସବୁଥିରୁ ମୁକ୍ତ ହେଇଯାଉଁ ଆଉ ଉଚ୍ଚ ଚେତନା, ବ୍ରହ୍ମ ଚେତନାରେ ଯୁକ୍ତ ହେଇଯାଉଁ ଆମେ ଏହି ପ୍ରାଣାୟାମ କଲେ। ଏ ଦେହ ଦେବାଳୟ ଶିବାଳୟ ବନିଯାଏ ଏହି ପ୍ରାଣାୟାମ। ଅନୁଲୋମ ବିଲୋମ ପ୍ରାଣାୟାମ ଦ୍ୱାରା ଶରୀରର ଭିତରେ ଆଉ ବାହାରେ ଗୋଟେ ବହୁତ ବଡ଼ ଆଧ୍ୟାତ୍ମିକ ଉର୍ଜା କ୍ଷେତ୍ର ତିଆରି ହେଇଯାଏ ଅନୁଲୋମ ବିଲୋମ ପ୍ରାଣାୟାମରେ। ବହୁତ ଉଞ୍ଚା ବିଦ୍ୟା ଏହି ଅନୁଲୋମ ବିଲୋମ ପ୍ରାଣାୟାମ, ପ୍ରାଣ ବିଦ୍ୟା, ବ୍ରହ୍ମ ବିଦ୍ୟା ଅନୁଲୋମ ବିଲୋମ ପ୍ରାଣାୟାମ। ବାତ, ପିତ୍ତ, କଫ ତିନି ଦୋଷକୁ ସନ୍ତୁଳିତରେ ରଖେ ଅନୁଲୋମ ବିଲୋମ ପ୍ରାଣାୟାମ। 72 କରୋଡ଼ 72 ଲାଖ 10,201 ନାଡ଼ୀକୁ ଶୁଦ୍ଧ କରେ ଅନୁଲୋମ ବିଲୋମ ପ୍ରାଣାୟାମ। ଅଷ୍ଟଚକ୍ରକୁ ଜାଗୃତ କରେ, ନବଦ୍ୱାରକୁ ନିୟନ୍ତ୍ରଣ କରେ ଅନୁଲୋମ ବିଲୋମ ପ୍ରାଣାୟାମ। ପଞ୍ଚକୋଷ, ପଞ୍ଚପ୍ରାଣ, ପଞ୍ଚ ଉପପ୍ରାଣ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ଅନ୍ତଃକରଣ ଚତୁଷ୍ଟୟରେ ନିୟନ୍ତ୍ରଣ ଆସିଯାଏ। ଇନ୍ଦ୍ରିୟରେ, ନିଜର ମନରେ, ନିଜର ଭାବନାରେ ନିୟନ୍ତ୍ରଣ ଆସିଯାଏ, ନିଜର କର୍ମରେ ନିୟନ୍ତ୍ରଣ ଆସିଯାଏ ଅନୁଲୋମ ବିଲୋମ ପ୍ରାଣାୟାମ ଦ୍ୱାରା। ନିଜର ବଡି, ମାଇଣ୍ଡ, ଥଟ୍ସ ଆଉ ଇମୋସନ୍ସ ଆଉ ଆକ୍ସନରେ କଣ୍ଟ୍ରୋଲ ଆସିଯାଏ ଏହି ଅନୁଲୋମ ବିଲୋମ ପ୍ରାଣାୟାମ କଲେ। ନିୟନ୍ତ୍ରଣ, ବାଲାନ୍ସ ଆସିଯାଏ ଅନୁଲୋମ ବିଲୋମ ପ୍ରାଣାୟାମରେ। ଆଖିର ଦୃଷ୍ଟି ଶକ୍ତି ବଢ଼ିଯାଏ, ମେମୋରି ତେଜ ଯାଏ ଅନୁଲୋମ ବିଲୋମ ପ୍ରାଣାୟାମ କଲେ। ଅନୁଲୋମ ବିଲୋମ ପ୍ରାଣାୟାମ ଖାଲି ବିଧି ଅନୁସାରେ ଆପଣ କରିବେ ତ ତାର ଲାଭ ଭଲରେ ପାଇପାରିବେ। ବିଧି ଏଇଟା କି ନାକର ଆପଣ ଡାହାଣ ହାତ ଉଠେଇକରି ନାକର ଡାହାଣ ସ୍ୱରକୁ ବନ୍ଦ କରିବେ, ବୃଦ୍ଧାଙ୍ଗୁଳିରେ ହିଁ ବନ୍ଦ କରିବେ, ଆଉ ବାମ ସ୍ୱରରେ ଶ୍ୱାସକୁ ନେବେ, ଲମ୍ବା ଶ୍ୱାସ ନେବେ। ଫେର ବାମକୁ ବନ୍ଦ କରିକିରି ଡାହାଣରେ ଶ୍ୱାସକୁ ଛାଡ଼ିବେ, ଫେର ଡାହାଣରେ ଶ୍ୱାସକୁ ନେବେ, ଫେର ଡାହାଣ ବନ୍ଦ କରିକିରି ବାମରେ ଛାଡ଼ିବେ। ବିଧି ଦେଖନ୍ତୁ। ଫେର ବାମରେ ଶ୍ୱାସକୁ ନେବେ, ଫେର ବାମ ବନ୍ଦ କରିକି ଡାହାଣରେ ଛାଡ଼ିବେ, ଫେର ଡାହାଣରେ ଶ୍ୱାସକୁ ନେବେ, ଫେର ଡାହାଣ ବନ୍ଦ କରିକିରି ବାମରେ ଛାଡ଼ିବେ। ଯେତିକି ଲମ୍ବା ଆପଣ ଶ୍ୱାସ ନେଉଛନ୍ତି, ତାନୁ ଅଧିକା ଲମ୍ବା ଶ୍ୱାସ ଛାଡ଼ିବା ପାଇଁ ଚେଷ୍ଟା କରିବେ। ସୁସ୍ଥ ବ୍ୟକ୍ତି ଯଦି ଅଛନ୍ତି, 10ରୁ 15 ମିନିଟ୍ କରନ୍ତୁ। ଯଦି ଅସାଧ୍ୟ ରୋଗ ଗୁଡ଼ାକ ଅଛି, ତାହେଲେ କମ୍ ସେ କମ୍ ଅଧା ଅଧା ଘଣ୍ଟା ଦୁଇଟା ସମୟ ସକାଳୁ ସନ୍ଧ୍ୟାରେ କରନ୍ତୁ। ନିଶ୍ଚିତରେ ଆପଣଙ୍କର ରୋଗ ଠିକ୍ ହେଇଯିବ, ଅସାଧ୍ୟରୁ ଅସାଧ୍ୟ ରୋଗର ସମାଧାନ କରିପାରିବେ। ଯାହା ବି ରୋଗ ଅଛି, ଆପଣ ଅନୁଲୋମ ବିଲୋମ ବେଶୀ କରନ୍ତୁ। ନିଶ୍ଚିତରେ ଆପଣ ସ୍ୱସ୍ଥ ରହିବେ, ନିରୋଗ ରହିବେ, ଆନନ୍ଦରେ ରହିବେ।